ନମସ୍କାର, ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ।
30 ସେକେଣ୍ଡ କରିବ।
ଅବକାରୀ ବିଭାଗ ପେଟ୍ରୋଲିଂ କରୁଥିବା ବେଳେ ଟାଙ୍ଗି ଚୌଦ୍ୱାର ନିକଟସ୍ଥ ହରିଦାସପୁର ବ୍ଲକରେ 5 କେଜି ଗଞ୍ଜେଇ, ଏକ ବାଇକ୍ ସହ ଦୁଇ ଚୋରାଚାଲାଣକାରୀଙ୍କୁ ଗିରଫ କରାଯାଇଛି। ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗର ପେଟ୍ରୋଲିଂ ସ୍କ୍ୱାଡ୍।
କିଛି ହବନି।
ଏଠି ସ୍ଥାନୀୟ ଭାବରେ ଏକ ଚର୍ଚ୍ଚା ଜୋର ଧରିଛି ଯେ ଏବେ ଯଦି ଏତିକି ଗଞ୍ଜେଇ ଜବତ ହୋଇଛି, ବାସ୍ତବରେ କେତେ ଗଞ୍ଜେଇ ପ୍ରତିଦିନ ଚୋରାଚାଲାଣ ହେଉଛି?
4 5 ଦିନ ବାହାରିକି କେନାଲ ମୋନାଲ ବୁଲି ଆସିବୁ, ପୁଣି ଗାଡ଼ି କେମିତି ନେବୁ ସେଠି?
ଏକଥା ଦେଖିବାକୁ ବାକି ରହିଲା ଯେ ବାସ୍ତବରେ ଏ ଗଞ୍ଜେଇ ମାଫିଆଙ୍କ ପର୍ଦ୍ଦାଫାଶ କେବେ ହେବ। କଟକରୁ ବ୍ୟୁରୋ ରିପୋର୍ଟ, ଏସ୍ ନ୍ୟୁଜ୍।
30 ସେକେଣ୍ଡ କରିବ ହେଲା। ଆଗେ ଲାଗିଛି।
କଣ?
ସେ ବାଇଗଣ ବନେଇଲେ କରିବ, କିଛି ହବନି।
ମିଡ଼ିଆ କିଛି ହବନି, ତୁ 4-5 ଦିନ ବାହାରିକି କେନାଲ ମୋନାଲ ବୁଲି ଆସିବୁ, ପୁଣି ଗାଡ଼ି କେମିତି ନେବୁ ସେଠି?
30 ସେକେଣ୍ଡ ହେଲା।